ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜୟଗୁରୁ। ଆମ ସମସ୍ତଙ୍କର ପରମ ଆରାଧ୍ୟ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପାଦପଦ୍ମରେ ମୋର ଶତକୋଟି ପ୍ରଣାମ। ଠାକୁରଙ୍କର ପରମ ଭକ୍ତ, ପ୍ରିୟ ସନ୍ତାନ, ଆମର ମୁଖ୍ୟ ପରିଚାଳକ ଭାଇଙ୍କର ପାଦପଦ୍ମରେ ମୋର ମଧ୍ୟ ସଭକ୍ତି ପ୍ରଣାମ। ଆଜି ଆମର ଏଇ ମହିଳା ସଭାରେ ଉପସ୍ଥିତ ସମ୍ମାନୀୟ, ଅବଶ୍ୟ ଆମର ମଞ୍ଚରେ ନାହାନ୍ତି, ଭାଇ ରାଜ୍ୟ ସଭାପତି ସଂଘର ଗୁରୁପ୍ରସାଦ ଭାଇ, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ମୋର ବାମ ପାର୍ଶ୍ୱରେ ଯେଉଁ ଦୁଇ ଭାଇ ବସିଛନ୍ତି, ସମସ୍ତେ ପରିଚୟ ପାଇଛନ୍ତି। ବିବେକ ଭାଇ ୟା ପୂର୍ବରୁ କହୁଥିଲେ, ସେ ପ୍ରକୃତରେ ସନ୍ନ୍ୟାସୀ ଲୋକ, ତାଙ୍କୁ ଭାଇ ଆଉ କହିବିନି। ଆମର ସନ୍ନ୍ୟାସୀ ମହାରାଜ, ଆପଣଙ୍କୁ ପ୍ରଣାମ କରୁଛି, ମୋର ଗୁରୁ ଭାଇଙ୍କୁ ପ୍ରଣାମ କରୁଛି, ସମସ୍ତ ମାଆମାନଙ୍କୁ ଏବଂ ଉପସ୍ଥିତ ଯେତେ ମୋର ଜ୍ୟେଷ୍ଠ ଗୁରୁଜନ ବୃନ୍ଦ, ଶ୍ରେଷ୍ଠ କନିଷ୍ଠ ସମସ୍ତଙ୍କୁ ମୋର ସପ୍ରେମ ପ୍ରଣାମ। ଯାହା ହଉ, ଇଏ ହେଉଛି ଅନ୍ତିମ ବୋଧହୁଏ ଭାଗ ଏ ସଭାର, ମହିଳା ବିଭାଗର। ମୁଁ ଏତେ ଯେଉଁ ଭାଇମାନେ ସମସ୍ତଙ୍କଠୁ ଶୁଣିଲି, ମୁଁ ନିଜେ ଗୋଟେ ଭାବରାଜ୍ୟରେ ବିଚରଣ କରୁଥିଲି। ମୁଁ ଯେତେବେଳେ ଫେରିଲି ତାପରେ କ'ଣ କହିବି ଭୁଲି ଯାଇଛି, କାରଣ ଏଇ ଯେଉଁ ଭାବ ବିନିମୟ ହେଲା, ନିଜ ନିଜ ଜୀବନରୁ ସେମାନେ ସବୁ ଅଙ୍ଗେ ଲିଭେଇବା କଥା ଯେଉଁ କହିଛନ୍ତି, ସେଇଟା ପ୍ରକୃତରେ ବାସ୍ତବିକ। ଆମେ ଯେତେ ଯାହା ଆଲୋଚନା କଲେ ମଧ୍ୟ ଯେତେବେଳେ ଗୋଟିଏ ଜିନିଷ ଆମେ ନିଜେ ଅନୁଭବ କରୁ, ଅନୁଭବକୁ ଆଣିଥାଉ, ତାର ସ୍ୱାଦ ଗୋଟେ ଅଲଗା ଥାଏ। ସେମାନେ କୃପାଧନ୍ୟ, ଭଗବାନଙ୍କର କୃପାକୁ ଏଇ କିଏ କେତେ ବାଳୁତ ବେଳୁ, କିଏ ତରୁଣ ବୟସରେ, କିଏ ହୁଏତ ପଛରେ, କିନ୍ତୁ ପ୍ରାପ୍ତ ହେଇଛନ୍ତି। କାରଣ ପ୍ରଭୁ ହେଉଛନ୍ତି ପ୍ରେମମୟ, ପ୍ରଭୁ ହେଉଛନ୍ତି କରୁଣାମୟ। ଆମର ମହିଳାମାନଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କର ସେଇ କୃପା ଆହୁରି ଅଧିକ ମୁଁ କହିବି ପ୍ରସାରିତ ଆମର ମାଆମାନଙ୍କୁ। କାରଣ ଯେତେବେଳେ ପ୍ରଭୁ ଏଇ ଯେ ହେବ ବୋଲି ଯେତେବେଳେ ସମାବେଶ ବା ସମ୍ମିଳନୀ ହେବ, ସେ କହିଥିଲେ ତିନୋଟି କଥା ତମମାନେ ମନେ ରଖିଥିବ। ଗୋଟିଏ କ'ଣ ନା, ଆଦର୍ଶ ଗୃହସ୍ଥ ଜୀବନର ତମମାନେ ଯେମିତି ପାଳନ କରିବ। ଦ୍ୱିତୀୟରେ ସଂଘ ଶକ୍ତି ପ୍ରତିଷ୍ଠା କରିବ। ତୃତୀୟରେ ଭାବ ବିନିମୟ କରିବ। ଏଇ ପ୍ରଥମ କଥାଟି ଖାଲି ଆମର ତ ଆର ଗୋଟି ସବୁ ଆଲୋଚନା ହେଇଯାଇଛି, ତିନୋଟି ଯାକ ଆଲୋଚନା ହେଇଯାଇଛି, କିନ୍ତୁ ଭଉଣୀମାନଙ୍କ ପାଇଁ ଯାହା, ମାଆମାନଙ୍କ ପାଇଁ ଯାହା ଠାକୁର କହିଛନ୍ତି, ମୋର ଏଥିରେ ବିଶେଷ ଜ୍ଞାନ ନାହିଁ, ଯେତିକି ବୁଝିଛି। ଅନେକ ସେଭଳି ଭକ୍ତ ସମ୍ମିଳନୀ ଭଗବାନଙ୍କର ଅପାର କରୁଣାରୁ ମୁଁ ନିଜେ ସେଥିରେ ଟିକେ କହିବା ପାଇଁ ସୁଯୋଗ ପାଇଛି। ଏ ତାଙ୍କର କେବଳ କୃପା। ଏଇ ଯେଉଁ ବର୍ତ୍ତମାନ ବୋଲୁଥିଲା ମୋର ଗୋଟେ ଛୋଟ ଝିଅ ଯେ ଧନ ଚାହୁଁନାହିଁ, ସେଇ ଯେଉଁ ଜନ ଚାହୁଁନାହିଁ, ଏଇଭଳି ଜିନିଷ ଖାଲି ଶରଣରେ ମୋତେ ନିଅ। ମାନେ ମୁଁ କହିବି ଏ ଗୋଟିଏ ଜିନିଷକୁ ଯଦି ଆମେମାନେ ଠିକ୍ ଭାବରେ ପାଳନ କରିପାରିବା, ଠାକୁର ଯାହା ଚାହୁଁଛନ୍ତି ଆମେ କରିପାରିବା। ଏଇ ଆଦର୍ଶ ଗୃହସ୍ଥ ଜୀବନ ଆମର ଚାରିଟା ଯେଉଁ ଆଶ୍ରମ ଭିତରୁ ଗୃହସ୍ଥ ଧର୍ମ, ଗୃହସ୍ଥ ଆଶ୍ରମ ବହୁତ କଷ୍ଟକର କଥା ବୋଲି ଶାସ୍ତ୍ରମାନେ କହୁଛନ୍ତି। ଏଇଟା ଭାବନ୍ତୁନି ଯେ ଗୋଟେ ସାଧାରଣ ନିତ୍ୟ ନୈମିତ୍ୟ ସମସ୍ତଙ୍କର ଗୋଟେ ଗୃହସ୍ଥ ଧର୍ମରେ ପ୍ରବେଶ କରୁଛନ୍ତି, ବିବାହ କରୁଛନ୍ତି, ତାପରେ ସନ୍ତାନ ଜାତ ହେଉଛି, ତାଙ୍କୁ ଲାଳନ ପାଳନ, ଫେର ଶିକ୍ଷା ଦାନ। କିନ୍ତୁ ତା ଭିତରେ କାହିଁକି କୁହାଗଲା ଯେ ଏଇଟା ହେଉଛି ସବୁଠାରୁ କଷ୍ଟକର? କାରଣ ପ୍ରତି ପଦକ୍ଷେପରେ ଆପଣଙ୍କୁ ଯେଉଁ ସାମ୍ନା କରିବାକୁ ଆମେ ଏଇ ଯେଉଁ ସଂସାରକୁ ଏଠି ସାମ୍ନା କରୁଛେ, ସେଥିପାଇଁ ଗୋଟିଏ କଷ୍ଟକର। କିନ୍ତୁ କଷ୍ଟ ହୁଏ ନାହିଁ କେତେବେଳେ? ଯେତେବେଳେ ଗୋଟେ ଅବଲମ୍ବନ ଥାଏ। ଇଏ ଅବଲମ୍ବନ ହେଉଛନ୍ତି ସେଇ ଠାକୁର ଆମର ପରମ ପ୍ରେମମୟ। ଆପଣ ତାଙ୍କୁ ଯେଉଁ ନାଁରେ, ମୁଁ ଏତିକି କହିବି ଯେ ଆମେ ଏଇଠି ସମବେତ ହେଇଛେ ତାଙ୍କର ପାଦ ତଳରେ, ଆମେ ଠାକୁର ବୋଲି କହୁଛେ। ଆଉ ଗୋଟିଏ ଜାଗାରେ କିଏ ହୁଏତ ଅନ୍ୟ କୌଣସି ଇଷ୍ଟ ତାର ଅଲଗା ହେଇପାରନ୍ତି, କିନ୍ତୁ ଆମେ ଜାଣିବା କଥା ଯେ ଜଳ ତୃଷ୍ଣା ମେଣ୍ଟାଇଥାଏ। ମୋତେ ଶୋଷ ହେଉଛି ମାନେ ମୁଁ ପାଣିଟା ଖୋଜିବି, କିନ୍ତୁ ଏଇ ଜଳର କିଏ ତାକୁ ପାନି କହିପାରେ, କିଏ ତାକୁ ୱାଟର କହିପାରେ, କିଏ ତାକୁ ନିରୁ ବୋଲି କହିପାରେ। ଏ ନାଁ ସବୁ ବିଭିନ୍ନ। ଆମକୁ ଏକଥା ଗୋଟେ ପ୍ରଥମେ ଏ କଥାଟା ଭାବିବା ଯେ ଏଗୁଡ଼ିକ ଅଲଗା, କିନ୍ତୁ ଜଳର ଧର୍ମ ହେଉଛି ସେ ତୃଷ୍ଣା ନିବାରଣ କରିବ। ତେଣୁ ଭଗବାନଙ୍କୁ ଆମେ ବିଭିନ୍ନ ନାଁରେ କହିଲେ ମଧ୍ୟ ସେଇ ଏକ ଅଦ୍ୱିତୀୟ, ସେ ବିଭିନ୍ନ ସମୟରେ ଆସୁଛନ୍ତି ଏବଂ ଯେତେବେଳେ ଯେଉଁ ଯୁଗରେ ଯାହାର ପ୍ରୟୋଜନ ଯାହା ଅଛି ଏବଂ ସେଇ କଥା ମଣିଷ ଚିତ୍ତରେ ସେଇଗୁଡ଼ିକ ସେ ଭରି ଦେଉଛନ୍ତି। ଠାକୁର ଯେତେବେଳେ ଆସିଥିଲେ, ଇଏ ଗୃହସ୍ଥ ଧର୍ମର ଆମେ ଏବେ ବିଭ୍ରାଟ କ'ଣ ଦେଖୁଛେ? ସବୁକାଳେ କିଛି ନା କିଛି ବିଭ୍ରାଟ ରହିଛି। କେଉଁଠି ଏବେ ଅଧିକ ସଂଖ୍ୟା, ଜନସଂଖ୍ୟା ଅଧିକ ଭାବରେ ଏଗୁଡ଼ିକ ଲୋକଲୋଚନକୁ ଆସୁଛି। ସେଗୁଡ଼ିକ ମଧ୍ୟ ଆମର ସବୁ ପ୍ରିଣ୍ଟ ମିଡ଼ିଆ ଅଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ତା ଯୋଗୁଁ ଆମେ ଅଧିକ ଭାବରେ ଜାଣୁଛେ। କିନ୍ତୁ ଏଇଗୁଡ଼ିକ ଯେଉଁ ଚିରାଚରିତ ଥିଲା, ତାକୁ ଚାହିଁଲେ ଠାକୁର କେମିତି ସୁଧାରିବେ। ଆମେ ଗୋଟିଏ ଭଲ ଜୀବନ ଯେତେବେଳେ ଆମେ ଶରଣାପନ୍ନ ହେଇଛେ, ସେ ଗୋଟେ ଆଦର୍ଶ ଆମର ଗୋଟିଏ ଗୃହସ୍ଥ ଜୀବନ ପାଇଁ ସେ ଆମକୁ ଉପଦେଶ ଦେଇଛନ୍ତି। କେମିତି ଜଣେ ଆଦର୍ଶ ହେଇପାରିବ, ତାର ପ୍ରଥମ କେତେ ଗୁଡ଼ିଏ ଜିନିଷ ଆମକୁ ବୁଝିବାକୁ ପଡ଼ିବ। ଆମକୁ ସେଗୁଡ଼ିକ ମନ ଭିତରେ ଲିପିବଦ୍ଧ କରିକି ରଖିବାକୁ ପଡ଼ିବ। ଗୋଟିଏ ଜୀବନରେ, ଯେଉଁ ଜୀବନରେ ଗୋଟିଏ ପ୍ରେମ ଭାବ ନାହିଁ, ତ୍ୟାଗ ଭାବ ନାହିଁ, କ୍ଷମା ଭାବ ନାହିଁ, ସେଇ ଜୀବନ ଗୁଡ଼ିକ ନିରର୍ଥକ ହେଇଯାଏ। ସେ ସବୁବେଳେ ଗୋଟିଏ ନିଜ ପାଇଁ ଯେତେବେଳେ ବଞ୍ଚିବା ମଣିଷ ଶିଖେ, ସେଗୁଡ଼ିକ ତାର ଜୀବନକୁ ଭଗବାନ ସେଭଳି ଜୀବନକୁ ପସନ୍ଦ କରନ୍ତି ନାହିଁ। କାରଣ ଆପଣ ଦେଖନ୍ତୁ ଯେ ଆମର ତ୍ୟାଗ ଶାନ୍ତି ନିରନ୍ତର, ଭଗବତ ଗୀତା କହୁଛି, ତ୍ୟାଗ ନଥିଲେ ଆମେ କେବେ ହେଲେ ଶାନ୍ତିରେ ରହିପାରିବା ନାହିଁ। କିନ୍ତୁ କାହିଁକି ଏବେ ଯେଉଁ ଆପଣ ପ୍ରୋବ୍ଲେମ୍ ସବୁ ଦେଖୁଛନ୍ତି ସମାଜରେ, ତାର ମେନ୍ ଯଦି ମୁଁ କହିବି ପ୍ରଧାନ କାରଣ ହେଉଛି ଆମେମାନେ ନିଜ, କେବଳ ନିଜ, ଏପରିକି ପିଲାମାନଙ୍କ ପାଇଁ ସମୟ ଦେବାକୁ ମାଆମାନଙ୍କ ଭିତରେ ସମୟ ନାହିଁ, ବାପାମାନଙ୍କ ପାଇଁ ସମୟ ନାହିଁ। ତାହେଲେ ଯାହାକୁ ଆମେ ସୃଷ୍ଟି କରିଛୁ ତାକୁ ଗୋଟେ ଉପଯୁକ୍ତ ମନୁଷ୍ୟ କିଏ କରିବ? ଭଗବାନ ସେଥିପାଇଁ ମାତୃ ଗର୍ଭରେ ପିଲାଟିଏ ଭ୍ରୂଣ ସଞ୍ଚାର କରୁଛନ୍ତି, ଅନ୍ୟ କେଉଁଠି ନୁହେଁ। ତେଣୁ ମାଆଟିଏ ଭାବିବ ଯେତେବେଳେ ଆଉ ଗୋଟିଏ ଜୀବନକୁ ସେ ଧାରଣ କରୁଛି, କେତେ ବଡ଼ ବରଦାନ। ଏବଂ ତାକୁ ଖାଲି ଜନ୍ମ କରିଦେଲେ ହେବନି। ଜନ୍ମ କରିଦେଲେ ମୁଁ ବାୟୋଲୋଜିକାଲି ଗୋଟେ ମଦର ହେଇଗଲି, ମୋର ବହୁତ ମଧ୍ୟ ଦାୟିତ୍ୱ ରହିଛି। ସମସ୍ତେ ଆମର ଲେଖକମାନେ, କବିମାନେ ମାଆର ଯେଉଁ ପ୍ରଶଂସା କରାଯାଇଛି, ମାତୃଶକ୍ତିର ପ୍ରଶଂସା କରାଯାଇଛି, ଏମିତିକି ଆମେ ଚଣ୍ଡୀରେ ମଧ୍ୟ ଦେଖୁଛୁ ଯେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ଶକ୍ତି ସମଗ୍ର ପୃଥିବୀରେ ଯଦି ବ୍ୟାପ୍ତ ହେଇଛି କିଛି, ସିଏ ହେଉଛି ଶକ୍ତି। ଏବଂ ଯାହାର ଅଭାବ ହେଇଯିବ ସେତେବେଳେ ଶିବ, ସ୍ୱୟଂ ଶିବ ସିଏ ଶବ ପାଲଟି ଯାଆନ୍ତି। ଏ ଯେଉଁ ଶିବଙ୍କ ଉପରେ ଶବ୍ଦରେ ଇକାର ଗୋଟିଏ ରହିଛି, ଆପଣ ତାକୁ ଯଦି କାଢ଼ିଦେବେ କ'ଣ ହେଇଯିବେ ଶିବ? ଶିବ ସ୍ପନ୍ଦନହୀନ ହେଇଯିବେ, ଶିବ ନିଷ୍ପ୍ରହ ପୁରାପୁରି ନିଷ୍କ୍ରିୟ ହେଇଯିବେ। ତାହେଲେ ଏଇ ଶକ୍ତି ଥିବାରୁ ଶିବ ମଙ୍ଗଳକର, ଜଗତର ମଙ୍ଗଳ କରୁଛନ୍ତି। ତେଣୁ ଆମକୁ ଏତେ ଶକ୍ତି ଦେଇକି ଯେଉଁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମର ଗୋଟେ ବିଶ୍ୱାସ ରହିବା କଥା ଯେ ଆମେମାନେ, ମୁଁ ବି ପଢ଼ୁଥିଲି, ଠାକୁର ଲେଖିଛନ୍ତି ଯେ ଆମମାନଙ୍କୁ ସମ୍ବୋଧନ କରୁଛନ୍ତି ଶକ୍ତି ସ୍ୱରୂପିଣୀ ବୋଲି। ୟାଠୁ ବଡ଼ ସମ୍ବୋଧନ କ'ଣ? ସଚେତନ ପ୍ରଭୁ କରୁଛନ୍ତି, ତମମାନେ ସାଧାରଣ ଗୋଟିଏ ନାରୀ ନୁହେଁ, ତମେମାନେ ଶକ୍ତି ସ୍ୱରୂପିଣୀ। ଏ ଶକ୍ତି କାହିଁକି ଦେଇଛନ୍ତି ନା ଆମକୁ ବହୁତ ଦିଗରେ ଶକ୍ତିକୁ ବାଣ୍ଟିବାକୁ ପଡ଼ିବ, ଖର୍ଚ୍ଚ କରିବାକୁ ପଡ଼ିବ।
ପ୍ରଥମତଃ ମୋର ଗୋଟିଏ ଯେତେବେଳେ ଆସୁଛି, ମୁଁ ରିପିଟ୍ କରିବିନି, ଆପଣମାନେ ସମସ୍ତେ ପଢ଼ିଛନ୍ତି, ଏବେ ମଧ୍ୟ ଆମର ତାକୁ ପଢ଼ା ହେଉଥିଲା। କେମିତି ପ୍ରଥମ ହେଉଛନ୍ତି ନିଜର ଘରକୁ ଯେତେବେଳେ ଆସିଛୁ, ଯେଉଁ ଘରଟି ସେଠି ସ୍ୱାମୀ, ତାଙ୍କ ଯୋଗୁଁ ଆମେ ଏଠିକି ଆସିଛୁ, ତାଙ୍କର ପୂର୍ଣ୍ଣ ଭାବରେ ଏକଦମ ଆନନ୍ଦର ସହ ଯିଏ ଯେଉଁ କାମଟି କରୁଛନ୍ତି, ମା ମାନେ ମୁଁ କହିବି, ଯେତେବେଳେ ଆନନ୍ଦର ସହ ସେଇ କାମଟି ହୁଏ ତାର ଗୋଟିଏ ଅଲଗା ବାସ୍ନା ରହେ। କିନ୍ତୁ ବାଧ୍ୟବାଧକତା ଭାବରେ କାମ ଯେତେବେଳେ ହୁଏ ସେ ବାସ୍ନା ସେଠି ରହେ ନାହିଁ। ତେଣୁ ମୋତେ ସବୁବେଳେ ଗୋଟେ ଆନନ୍ଦ, ଏଇଟା ନିଜେ ଠାକୁର କହୁଛନ୍ତି ଯେ ତମେ ତ ଏମିତି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ସବୁବେଳେ ରହିବ, ସୁଖ ଆସିବ, ଦୁଃଖ ଆସିବ, ଜୟ ଆସିବ, ପରାଜୟ ଆସିବ, ଏଇଟା ତ ସଂସାରର ଗତି। କିନ୍ତୁ ଯେଉଁମାନେ ଆଶ୍ରିତ, ଯେଉଁମାନେ ତାଙ୍କର ଶରଣାପନ୍ନ, ସେମାନେ ଆନନ୍ଦମୟ ସ୍ଥିତିରେ ରହିକି ନିଜର ଯାହା କର୍ତ୍ତବ୍ୟ ତାକୁ ପାଳନ କରିବେ। ଏ କର୍ତ୍ତବ୍ୟ ପରାୟଣତା ଉପରେ ଠାକୁର ବହୁ ଜୋର ଦେଇଛନ୍ତି। ମୋର ଗୋଟିଏ ଯେମିତି ମା ଭାବରେ କର୍ତ୍ତବ୍ୟ ଅଛି, ମୋର ଗୋଟିଏ ଶିକ୍ଷକ ଭାବରେ ମଧ୍ୟ ଗୋଟିଏ ସେଇ କର୍ତ୍ତବ୍ୟ ମଧ୍ୟ ଅଲଗା କର୍ତ୍ତବ୍ୟ ରହିଛି। ଏ କର୍ତ୍ତବ୍ୟ ପାଳନ ପାଇଁ ଗୋଟିଏ ଶକ୍ତି ମଧ୍ୟ ଦରକାର। ସେ ଶକ୍ତି ଅଲରେଡ଼ି ଅଛି ଆମ ଭିତରେ, କିନ୍ତୁ ଶକ୍ତି ଖର୍ଚ୍ଚ ହେଇଯାଏ ସେଗୁଡ଼ିକ ବିଭିନ୍ନ ଯେଉଁଗୁଡ଼ିକ ଅନାବଶ୍ୟକ ଜିନିଷ ଜୀବନରେ, ସେଇଥିରେ ବହୁ ଶକ୍ତି ମଣିଷ ଖର୍ଚ୍ଚ କରିଦିଏ। ଧରନ୍ତୁ ଗୋଟିଏ ପର ନିନ୍ଦା, ଏଥିରେ ଶକ୍ତି ବହୁତ ଖର୍ଚ୍ଚ ହୁଏ। ଆମକୁ ହୁଏତ ବହୁତ ଆନନ୍ଦ ମିଳେ ଯେ ଆମେ ପାଞ୍ଚ ପଦ ସେ ମାଆଙ୍କ ବିଷୟରେ କହିଦେଲୁ, ଜଣେ ଦୁଇ ପଦ ଆମେ ଶୁଣିଲୁ, ପାଞ୍ଚ ପଦ ମିଶେଇ ଦେଲୁ। ଇଏ ଗୋଟେ ସାମୟିକ ସେଇ ସମୟରେ ଗୋଟେ ଯେଉଁ ସେଟା ତ ଆନନ୍ଦ କୁହାହେବନି, ଇଏ ଗୋଟେ କର୍ଣ୍ଣକୁ ଗୋଟେ ଭଲ ଲାଗେ। କିନ୍ତୁ ଶକ୍ତି ଦିଆହେଇଛି ମହତ୍ତର କାର୍ଯ୍ୟ ପାଇଁ, ଶକ୍ତି ଦିଆହେଇଛି ଯେମିତି ପିଲାଟିଏ ସୃଷ୍ଟି କରିବା ପାଇଁ, ସେଇ ପିଲାକୁ ଲାଳନ ପାଳନ ପାଇଁ। ଆମର ଯେଉଁଟା କର୍ମକ୍ଷେତ୍ର, ନିଜର ଶ୍ୱଶୁରାଳୟ, ସେଠି ଯେତେ ଗୁରୁଜନ ସେମାନଙ୍କ କାମ ବା ସେମାନଙ୍କ ଶ୍ରଦ୍ଧାର ସହିତ ଆମେ ଆମର କର୍ତ୍ତବ୍ୟ ପାଳନ କରୁଛେ, ସେଠି ମଧ୍ୟ ଶକ୍ତି ଦରକାର। ତେଣୁ ସେଇ ଶକ୍ତି ଅଲରେଡ଼ି ଅଛି, ଆମେ କେମିତି ବିନିଯୋଗ କରିବା, ଶକ୍ତିର ବିନିଯୋଗ କରିବା ମା ମାନେ ଜାଣନ୍ତୁ। ଏଇଟା ଆମକୁ ସବୁବେଳେ ଠାକୁର କହୁଛନ୍ତି, ଶକ୍ତି ଅପଚୟ ହେଇଯାଉଛି। ତେଣୁ ସଂସାରରେ ବଡ଼ ବଡ଼ କାର୍ଯ୍ୟ, ଭଲ ଭଲ ମଣିଷ ଦେଖାଯାଉନାହାନ୍ତି। ଆପଣ ଯେଉଁ ମହାପୁରୁଷଙ୍କର ନାଁ ଆପଣ ନିଅନ୍ତୁ, ସମସ୍ତଙ୍କ ପଛରେ ଆପଣ ସ୍ୱାମୀ ଯୋଗାନନ୍ଦଙ୍କ କଥା କହିପାରନ୍ତି, ସ୍ୱାମୀ ବିବେକାନନ୍ଦଙ୍କ କଥା କହିପାରନ୍ତି, ବଡ଼ ବଡ଼ ଯଦି ମହାପୁରୁଷ ଯଦି କହିବେ ପ୍ରଥମେ ଆସିବେ ଆମର ମହାତ୍ମା ଗାନ୍ଧୀଙ୍କ କଥା କହିପାରନ୍ତି। ଏପରିକି ବିଦେଶରେ ମୁଁ କହିବି ନେପୋଲିୟନ ବୋନାପାର୍ଟ, ଯିଏ ଗୋଟେ ଫ୍ରାନ୍ସର ଏତେ ବଡ଼ ସମ୍ରାଟ ଥିଲେ, ସମସ୍ତଙ୍କ ପଛରେ କାହାର ଯଦି ସବୁଠାରୁ ବଡ଼ ରହିଛି ଅବଦାନ, ସିଏ ହେଉଛି ନିଜ ମାଆଙ୍କର।